ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆନାଦର ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ଆଜିର ପ୍ଲାନିଂ ଆମର ଅଛି ଜଗତସିଂହପୁର ଯିବାର। ତ ଭୁବନେଶ୍ୱର ଟୁ ଜଗତସିଂହପୁର ଟ୍ରିପ୍ ଏଟା ଗାଇସ୍। ଫୋର୍ ହ୍ୱିଲର୍ରେ ନୁହେଁ, ମାନେ କାର୍ରେ ନୁହେଁ, ଏଇଟା ବାଇକ୍ରେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଆଉ ବହୁତ ତ ଲେଟ୍ ହେଇଗଲାଣି, ସେମାନେ ସବୁ ସିପୁଲା ହେରିକା, ଆମେ ସବୁ ଯିବୁ ଛୁଆ। ତ ଚାଲ, ଲେଟ୍ ନ କରିକି ଯିବା। ତ ଗାଇସ୍, ଫିଲହାଲ ଆମେ ଯାଉଛୁ। ତ ଚାଲ, ବାଏ ବାଏ। ଯାଉଛୁ, ବାଏ କହିଦେ ଖୁସି।
ବାଏ।
ତ ଚାଲ ଯିବା। ତ ଚାଲ, ସ୍କୁଟି, ବାଇକ୍ ଏଇଲୋ ବାପା ମା। ଚାଲ ଡୋକି, let's go. Guys, ଫିଲହାଲ ଆମେ ଅପେକ୍ଷା କରୁଛୁ, କାଳିଆ ଭାଇ ଆଉ ମନ ଭାଇ ଆସିବେ। ସେମାନେ ପଛରେ ରହିଗଲେ, ତ ଆମେ ଏଇଠି ଅପେକ୍ଷା କରୁଛୁ, ସେମାନେ ଆସନ୍ତୁ, ଦେନ୍ ଯିବା। ଏ ଆଇଲେ ରେ, ଆଇଲେ ରେ, ଚାଲ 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 ଚାଲ। ଫିଲହାଲ ଖାଇବାକୁ ଆସିଛୁ। ଆଉ ବହୁତ ବଡ଼ ଟ୍ରିପ୍, ଶହେ କେତେ 20 କିଲୋମିଟର ଦୂର। ଛାଡ଼, 3 ଘଣ୍ଟାର ବାଟ, 2 ଘଣ୍ଟା ଦେଢ଼ ଘଣ୍ଟାର ବାଟ। ତ ଚାଲ ଖାଇବା, କ'ଣ ଦେଖିବା ଖାଇବାକୁ ଅଛି। Let's go. ତ ଗାଇସ୍, ଫିଲହାଲ ତ ଖାଇସାରିଲୁ। ଆଉ ବହୁତ ରସ୍ ଥିଲା ଭିତରେ, ସେଥିଲାଗି ଆପଣଙ୍କୁ ଦେଖେଇ ପାରିଲିନି। ତ ଚାଲ ଯିବା, ଯାଇକି ଜଗତସିଂହପୁରରେ ଦେଖା ହେବା। ଟିକେ ରେଷ୍ଟ ନେବାକୁ ଆସିଛୁ ଏଇ ପାଖରେ। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ବି ଏଇ ଜାଗା ଅଛି ଯେଉଁଠି ରେଷ୍ଟ ପାଇଁ ଖୋଲା ହେଇଛି। ମୁଁ ବି ଜାଣିନି, ସିପୁଲାଇ କହିଲେ ରେଷ୍ଟ ପାଇଁ, ଦେନ୍ ଦେଖିବା। ବଢ଼ିଆ ତ ଚେୟାର ମିଆର ଏଠି ପଡ଼ିଛି କି ରେଷ୍ଟ। ରୋଡ଼ ପାଖରେ ପୁରା ବଢ଼ିଆ କରିଛନ୍ତି, ଭଲ। ଏଇଠି ବସିବୁ, ଭିତରେ ଖାଇବୁ। ଏଇଟା କରିଛନ୍ତି, ପାଣି ପିଇବୁ, ଫ୍ୟାନ୍, କିଚେନ୍ ଇଏଟା ବଢ଼ିଆ ତ କରିଛନ୍ତି। ଏଇଟା କାହିଁ ତ ଆମ ଭୁବନେଶ୍ୱରରେ ନାହିଁ, ଏଠି କେଉଁଠି କେମିତି ଆଇଲା? ଏଇଠି ଗୋଟେ କ'ଣ ଖୋଲିଛନ୍ତି ସପ୍। ଦେନ୍ ଏତିକି। ସେପଟେ କ'ଣ କରିଛନ୍ତି? ଏପଟେ ଟଏଲେଟ୍। ଏଇ ତ ଆଉ। ତ ଗାଇସ୍, ବହୁତ ରେଷ୍ଟ ହେଇଗଲା, ତାହେଲେ ଚାଲ ଯିବା। ଲେଟ୍ ହେଇଗଲାଣି ଆମ, ଲେଟ୍ ନୁହେଁ, ରହି ରହି ଧୀରେ ଧୀରେ ଯାଉଛୁ ବୋଲି ଧୀରେ ଧୀରେ ଏମିତି ହେଉଛି। ଆଉ ତ ଚାଲ ଯିବା, let's go. Paradip ଦେଖୁଛନ୍ତି ତ କେମିତି କେତେ ବଢ଼ିଆ ଦେଖାହେଉଛି। ପାରାଦୀପ ପୁରା ଡ୍ରିମ୍ ସିଟି, କୁଲ୍ ଜାଗାଟା ପୁରା। ସିପୁଲାଇ ଘରେ ତ ଯିବୁ, ଦେଖିବା ବାହାରେ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଯିବୁ। ତ ଆପଣମାନେ ଆମ ସହିତ ଚାଲନ୍ତୁ ଯିବା। ଆମେ ତ ପହଞ୍ଚିଗଲୁ, କେତେ 120 କିଲୋମିଟର, ମାନେ ସାଢ଼େ 2 ଘଣ୍ଟା ଟ୍ରାଭେଲ୍ କରିକି ଆଇଲୁ। ବାଟରେ ବି ରହିଲୁ, ସିପୁଲାଇ କାଳିଆଙ୍କର ଚିହ୍ନା ବୋଲି, ମାନେ ଛୁଆ ଦେଖା ହେଲେ, ତ ସେଥିରେ ରହିଲୁ। ତ ଚାଲ ଯିବା ଗଜଲକ୍ଷ୍ମୀ ପୂଜା ପାଖକୁ, ଦେଖିବା କ'ଣ କେମିତି ଚାଲିଛି ଗଜଲକ୍ଷ୍ମୀ ପୂଜା। ଆମର ତ ସେପଟେ ନାହିଁ, ତାଙ୍କର ଦେଖିବା କେମିତି କ'ଣ ଚାଲିଛି ପାରାଦୀପ ଆଡ଼େ। ଦେଖେଇ ଦେଉଛି ଗଜଲକ୍ଷ୍ମୀ କ'ଣ କେମିତି ହେଇଛନ୍ତି ଆଉ ପାରାଦୀପରେ କ'ଣ କେମିତି ଗଜଲକ୍ଷ୍ମୀ ପୂଜା ହେଉଛି। ତ ଚାଲ। ତ ଗାଇସ୍, ଫିଲହାଲ ଏଇ ଏମିତି କରିଛନ୍ତି ଡେକୋରେସନ୍।
ବାଜୁଛି ଗୀତ, କପିରାଇଟ୍ ପଡ଼ିଯିବ, ତ ସେଥିଲାଗି ମୁଁ ଆପଣଙ୍କୁ ପୁରା ଦେଖେଇ ପାରିବିନି। ଏତିକି ଯାହା ଦେଖିଲେ କାଳିଆଇ। ତ ଗାଇସ୍, ବର୍ଷା ସବୁ ଖରାପ କରିଦେଉଛି, କ'ଣ କହିବୁ। ବଢ଼ିଆ ଚାଲିଥିଲା ସବୁ ଗୀତ, ଇଏ ସିଏ, ଲୋକ ଏଠି ଭିଡ଼ ଥିଲେ, ଦେଖିଲା ବେଳକୁ ବର୍ଷା ସବୁ ଖରାପ କରିଦେଲା। ବର୍ଷା ହେଇକି କ'ଣ କରିବୁ, ଏଇ ତ। ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ସକାଳ ହେଲା, ସେ ରାତିରେ ତ ଯାହା ଦେଖିଲେ ଆପଣମାନେ। ତ ସକାଳେ ଆମେ ଟିକେ ସମୁଦ୍ର ପାଖାପାଖି, ସମୁଦ୍ର ପାଖକୁ ଆସିଛୁ। ତ ଆପଣଙ୍କୁ ଦେଖେଇ ଦେଉଛି ସିନ୍ଟା କେମିତି କ'ଣ ଲାଗୁଛି। ଏ ଦେଖନ୍ତୁ ସିନ୍ଟା କେମିତି କ'ଣ ଲାଗୁଛି। ଏଇ ତ ଜିନ୍ଦଲ ଜବରଦସ୍ତି ମାଡ଼ି ବସିଛି, ଛାଡ଼। ସମୁଦ୍ର ପାଖଟା କେମିତି ଲାଗୁଛି ଆପଣ କମେଣ୍ଟରେ କୁହନ୍ତୁ। ଏଇଠି ଆକ୍ଚୁଆଲି ନଈ ସମୁଦ୍ର ଲାଗିଛି ହେଲା। ରାତିରେ ଏଇଠି ନଈଟା ଯିବ, ମାନେ ସମୁଦ୍ର ନଈଟା ଅଲଗା ହେଇଯିବ। ରାତିରେ ଆପଣମାନଙ୍କୁ ଦେଖେଇଦେବି, ରାତିରେ ଆସିଲେ, ଯଦି ଆସିବି। ଦେଖିପାରୁଛନ୍ତି କେତେ ବଢ଼ିଆ ଲାଗୁଛି। ଖରା ଟିକେ ହେଉଛି ବୋଲି, ନହେଲେ କେତେ ବଢ଼ିଆ ଲାଗୁଛି। ଏଇ ସିଧା ସିଧା ପାରାଦୀପ ପୋର୍ଟ, ଏଇ ସିଧା ଯେଉଁ ରାସ୍ତାଟା ଦେଖୁଛନ୍ତି। ଗାଇସ୍, ଫିଲହାଲ ସିଧା ରୋଡ଼ରେ ଯିବା। ସେପଟକୁ ହେଲା ପାରାଦୀପ ମାନେ ପୋର୍ଟ, ଆଉ ପାରାଦୀପ ବିଚ୍ ବି ଏପଟେ ଅଛି। ଚାଲନ୍ତୁ ଦେଖିବା କ'ଣ ସେପଟେ ଅଛି, କ'ଣ କୁଆଡ଼େ କୁଆଡ଼େ ଯିବା। ତ let's go. ସେପଟେ ସିଧା ରୋଡ଼ ପୁରା, ଏପଟେ ସିଧା କାମ ହେଉଛି, ଏପଟେ ବି ସିଧା ପୁରା ଯିବ ପୁରୀ ପର୍ଯ୍ୟନ୍ତ ଏପଟେ ରୋଡ଼, ଆଉ ଏପଟେ ପୁରା ସିଧା ଲାଗିଛି ପାରାଦୀପ ପର୍ଯ୍ୟନ୍ତ। ତ ଚାଲ ଯିବା, let's go. ବହୁତ ଇଣ୍ଡଷ୍ଟ୍ରି ଏରିଆ। ଆଉ ଏପଟେ ଏଇଟା ହେଲା ରିଫାଇନିଂ ପ୍ଲାଣ୍ଟ। କରିକି ଆଗରେ ଆମ କମ୍ପାନୀ ଆସିବ, କମ୍ପାନୀ ମାଡ଼ି ବସିବ। ଏଇଟା ଗାଇସ୍ ଦେଖିକି କ'ଣ ଭାବୁଛନ୍ତି, ବାଲି ନା ମାଟି ନା କ'ଣ? ଏଠି ସବୁ ଚିଙ୍ଗୁଡ଼ି, ଏଠି ଚିଙ୍ଗୁଡ଼ି ସବୁ ଚାଷ ହେଉଛି। ସ୍ମେଲ୍, କେତେ ଚିଙ୍ଗୁଡ଼ି ଚାଷ ହେଉଛି ଏଠି। ଆଉ ଏଠି ବି ଗୋଟେ କମ୍ପାନୀ ଅଛି ଏଠି, SR company, ସାର ଏଇ ଠିକ୍ ଏଇଠି ଗୋଟେ କମ୍ପାନୀ, ତା ପାଖରେ ପୁଣି ଆଉ ଗୋଟେ କମ୍ପାନୀ। ଭଲସେ ଦେଖା ହଉନି, କିନ୍ତୁ ବହୁତ ବଡ଼ ଏରିଆରେ ହେଇଛି ଏଇଟା। ଚାରିପଟ ଆଗେ ପୁରା ଇଏ କରିଦେଇଛନ୍ତି ନା। ଚାଲ ଯିବା। ଗାଇସ୍, ଫିଲହାଲ ପାରାଦୀପ ପୋର୍ଟରେ ଲାଗିଛି କେଡ଼େ ବଡ଼ ଜାହାଜ, ଦେଖିପାରୁଛନ୍ତି। ଭିତରକୁ ଏଣ୍ଟ୍ରି ନାହିଁ। ଛାଡ଼, ଚାଲ ଯିବା। ଦେଖିପାରୁଛନ୍ତି ପାରାଦୀପ ପୋର୍ଟ। ତ ଗାଇସ୍, ଫିଲହାଲ ପଥର ବନ୍ଧ ପାଖରେ ପହଞ୍ଚି ଯାଇଛନ୍ତି, ଆଉ ଦେଖେଇ ଦେଇଛି ଆପଣ ସିନ୍ଟା କେମିତି କ'ଣ ଲାଗୁଛି। ସିନ୍ଟା ଏଇପଟଟା ମହାନଦୀ, ସମୁଦ୍ର ମହାନଦୀ ମିଶିକି ଅଛି। ଏଇ ଗୋଟେ ମହାନଦୀ, ଏଇଟା ଏମିତି ଯାଇଛି। ଏଇଠି ସମୁଦ୍ର ଏଇପଟଟା, ଏଇଠି ଲାଗିଛି ସେ ମହାନଦୀଟା। ସମୁଦ୍ର ମହାନଦୀ ଲାଗିକି ଏଇଠି ଆସିକି ପଥର ଏମିତି ପକେଇଛନ୍ତି, ପଥରରେ ମାଡ଼ ହେଉଛି। ଆଗରୁ ଆସିଥିଲି ଥରେ, ତ ସେତେବେଳେ ବଢ଼ିଆ ଜୋରରେ ପଥରରେ ମାଡ଼ ହେଉଥିଲା। ଏବେ ଟିକେ ପାଣି କମିଯାଇଛି। ଆଉ ଦେଖିବେ କେତେ ବଢ଼ିଆ ଲାଗୁଛି ସିନ୍ଟା। ତ ଗାଇସ୍, ଦେଖିପାରୁଛନ୍ତି ଏପଟେ ମାନେ ପୁରା ପାରାଦୀପ ପୋର୍ଟଟା କେତେ ଦେଖାଯାଉଛି, ମାନେ ପୁରା ଦେଖାଯାଉନି ଟିକେ ତ। ଏପଟେ ସିଟିଟା ଟୋଟାଲି ଦେଖାଯାଉଛି, ଦେଖାଉନଥିବ ସାୟଦ ଆପଣଙ୍କୁ। ତ ଚାଲ ଯିବା।
ପହଞ୍ଚିଗଲୁ ପାରାଦ୍ୱୀପ ବିଚ୍ ପାଖକୁ। ଆଉ ଚାଲନ୍ତୁ ଦେଖିବା ବିଚ୍ରେ କ'ଣ କେମିତି ଅଛି। ତ let's go. Guys, ଚାଲ ଯିବା ଘରକୁ। ଘରେ ଦେଇ ଆସି ସାରିଲୁଣି ବୋଧେ, ତ ଚାଲ ଯିବା, let's go. ପହଞ୍ଚିଗଲି ଆଉ ଖୁସି ବି ଆସିସାରିଛି। ଦେଖିବା ଖୁସି ଆସିଛି। ଖୁସି, ହାଏ କହିଦେ, ହାଏ କହିଦେ, ହାଏ କହ। ହେଇ, ହାଏ କହୁନୁ ଗୁଣ୍ଡୁକୁ ଦେଖିକି। ହାଏ, ଗୁଣ୍ଡୁ ସହିତ ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ ଗୁଣ୍ଡୁ କରିଦେ। ଗୁଣ୍ଡୁ କିଛି କରିନି, ଗୁଣ୍ଡୁ ଖାଲି କଥା କହୁଛି। ଏଇ ପହଞ୍ଚିଗଲା ଦେଇ, ହାଏ କହ। ଏଇ କୁଚୁ କୁଚୁରୁ କୁଚୁ କୁଚୁରୁ।
ଜୁଲୁ ବକ୍ସ, ୟୁଟ୍ୟୁବ ଚ୍ୟାନେଲ ଜୁଲୁ ବକ୍ସକୁ ସବସ୍କ୍ରାଇବ କରନ୍ତୁ। ବଡ଼ ଭାଇ ମୋର ତନ୍ମୟ ଭାଇ ଆସିଲାଣି କିଛି।
ସେ ଫଙ୍କସନ୍ ତ ଦେଖିଲେ ଆପଣମାନେ। ତ ଏଠି ଆମର ଫଙ୍କସନ୍ ଥିଲା। ତ କାଲି ଅଛି ଭସାଣି, ଆଉ ଭସାଣି ଆପଣମାନଙ୍କୁ କାଲି ଦେଖାଉଛି ମୁଁ କେମିତି କ'ଣ ସବୁ ହେଉଛି। ତ ଗାଇଜ୍, ଫିଲହାଲ କାଲି ଭସାଣି ସରିଲା ଆଉ ଆଜି ଆମେ ଆସିଛୁ ଗୋଟେ ଡଙ୍ଗା ଦେଖିଲୁ ଏ ଆଗରେ, ଡଙ୍ଗା ବସିବାକୁ ଆସିଛୁ। ଆଉ ଡଙ୍ଗାରେ ମୁଁ ତ କେବେ ବସିନି, ତ ଚାଲ ଯିବା ଦେଖିବା କ'ଣ କେମିତି ଡଙ୍ଗାରେ ବସିକି ଲାଗୁଛି। ତ ଚାଲ। ଏ ଶଳା ପାଣିରେ ଏ ବୁଡ଼ିଯିବ।
ବସିଲେ କଣ ଭଲ ହବ?
ଆରେ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ରେ।
ପେଲିକି ଟିକେ ଆସନ୍ତୁ, ଡଙ୍ଗା ମଝିକୁ ପ୍ରବେଶ କରନ୍ତୁ।
ଏଇ ଆବେ ଓଲଟି ପଡ଼ିବ, ଏଇଟା ବୁଡ଼ି ଯାଉଛି ସେପଟଟା।
ସେପଟକୁ ଟିକେ ବସ ଦିଲେ। ରେଡି।
ଏଟା ବୁଡ଼ିଯିବ ଏବେ।
କିଛି ବୁଡ଼ିବନି।
କହୁଛେ ବୁଡ଼ିଯିବ।
କିଛି ବୁଡ଼ିବନି। ଦୀପକ, ଏଟା ପେଲିଲ।
ବୁଡ଼ିଯିବ ଏବେ। ବୁଡ଼ିଯିବ ବେ। ଏଇ।
ଯିବ ଯିବ, ହୁଁ, ଯିବ।
ହଁ, ଏଇଟା ପଳେଇ ଆସ, ପଳେଇ ନେଇ ଆସ।
ପଳେଇବୁ। ଦୀପ, ଆସେ ନା ତୁ ଯିବୁନି?
ଏ ଚାଲିଲା ବେ, ଏବେ ଚାଲିଲା ରେ। ଜୁଏଲ ତାର ଡଙ୍ଗା।
ହଁ, ଚାଲୁ।
ଡ୍ରାଇଭର। ଏ ଶଳା ବୁଡି ଯିବୁ ରେ, ଦେଖିକି ଚାଲ ରେ, ମୋର ଗୋଟେ ଜୀବନ।
ଆଉ କଣ ଗାଡ଼ି ଦି ଚାରିଟା ନା କଣ? ଜୁଲେଇ, ମୁଣ୍ଡ ଓଦା ହେଲା ତମର।
ନା।
ପାଣି ପାଣିରେ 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 ପାଣି। ଏ।
ଶଳା ଓଦା ମତେ ଓଦା କଲା। ଏ ଶଳା ମାରିଦେଲା, ମାରିଦେଲା, ଏଠି ମରିଯିବି ମୁଁ ପଡିକି। ଓଦା କଲା ମତେ। ହଉ, ଚାଲ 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 ଚାଲ।
ଜୁଲେଇ, ଜମା ହଲଚଲ ହଉନି, ନଈ ମଝି ଚାଲି ପାରୁଥ।
ଏଇ ଦେଖିକି ଚାଲ ରେ। ଏ ପାଣି ପକାଟା, ଚାଲ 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 ଚାଲ, ଚିପୁଡୁ ଚାଲ, ସେମିତି ଚାଲ। ତୁ ଚାଲିଲୁ ମଝିରେ, ଶଳା ଅଟକେଇ ଦେଲା ନଈରେ।
ଏଇଟା ଛୋଟ ଏ ଘରଟା ଉପରକୁ କେମିତି ଯାଉଛନ୍ତି ବେ?
ସେଇ ଯୋଉ ଆଁ?
ଘରଟା।
ଯିବା ଯିବା, ଏଇଠି ଏଇଠି ଟିକେ ବାଁ କରିବା। ବାଁ ତ ଚାଲ ଚାଲ।
ଚାଲ ବା, ତୁ ବାଁ କର, ସେଇ ସେପଟୁ ଚାଲ, ସେପଟୁ ଗଲେ ସେପଟୁ ଯିବା।
ନା ନା, ଏଇପଟୁ ଯିବା।
ଇଏ ମାରିଦେଇକି ମତେ ରଖିବେ ଏଇଠି।
ର ର, ବାଁ କରୁଛୁ, ର।
ରହ, ପାଣି ପଇଛି।
ରବେ ଧୀରେ, ତମେ ଦିଟା ହାତ ଦିଟା ହାତ କାଇଁ ଲଗଉଛ?
ପଡ଼ିବୁ।
ଗୋଟେ ହାତ ଚାଲ।
ହୁଁ, ପିଲା ଏବେ ଘରୁ ଟିକେ ଟାଣି ଦିଅ।
କେତେ ବାଟ ହେଲେଣି, ଠିଆ ହେବି ନା ବେ?
ହୁଁ, ସିଏ ଆଉ ଏତେ ଡର ନାହିଁ।
କାଇଁ ଡର ନାହିଁ? ହେଇ ମୁଣ୍ଡରୁ ଏଇ ମୁଣ୍ଡିକି ପଳେଇ ଆଇଲୁ।
ହଁ, ଏବେ ପାଣି ଭିତରେ ପଶିବାକୁ ଫାଇନାଲ ପଡ଼ିବ।
କଣ ପାଇଁ?
ଏଇଠି ପାଣି ଭିତରେ ପଶି ସେ ତୁଠକୁ ଯିବାକୁ ପଡ଼ିବ ଫାଇନାଲ।
ଦୀପକ ଅଛି।
ହୁଁ, ଆଉ କଣ କାଲି ମାଲ ଶୁଣନ୍ତି ଆଉ।
ଏ ନାଳିଚା କଦଳା ତଳି ହେଇଗଲାଣି ନା।
ତ ଏପଟକୁ ଗାଇସ୍ ପଳେଇ ଆସିଲୁ କଷ୍ଟେ ମଷ୍ଟେ। ଏ ଡ୍ରାଇଭର ତ ଭଲ ଡ୍ରାଇଭର, ଏଇଟା ଆଉ ଚେଞ୍ଜ କରିଦେବୁ ଏଥର ନେକ୍ସଟ। ଆଗକୁ ଯିବା, ଦେଖିବା କ'ଣ ଅଛି ଆଗରେ। ତ ଆଗରେ ଚିଙ୍ଗୁଡ଼ି ଚାଷ, ଇଏ ତ ଲମ୍ବିଛି ସେମିତି ପାଣି। ଚାଲ ପଳେଇବା, Let's go. ଏଇଠି ରହୁଛନ୍ତି ଲୋକ। ଗାଇସ୍, ଆଜି ଏତିକି ଥିଲା। I hope you enjoy this vlog. Thanks for watching. Don't forget to like, share and subscribe. Bye.